ଧାମନଗର ନିର୍ବାଚନ ସରିବା ପରେ ମୁଁ ନ୍ୟୁଜ୍ରେ ଦେଖିବାକୁ ପାଉଛି ଯେ ପ୍ରାୟ ଜାଗାରେ ବର୍ତ୍ତମାନ ବିଜେଡ଼ି କର୍ମୀମାନେ ରାଗ ରଖିକିରି ବହୁତ ଲୋକଙ୍କୁ ମାରପିଟ କରୁଛନ୍ତି। ଯିଏ ବି ତାଙ୍କ ସପକ୍ଷରେ ଯାଇନି, ବିଜେଡ଼ି ସପକ୍ଷରେ ଯାଇନି, ବିଜେଡ଼ିକୁ ଭୋଟ ଦେଇନି, ସେମାନଙ୍କ ପରିବାରକୁ ସେମାନଙ୍କୁ ମାରଧର କରିକି ହସ୍ପିଟାଲ ପଠାଇ ଦେଇ ସାରିଲେଣି। କାହା ଘର କେଉଁଠି ଜାଳି ଦେଇ ସାରିଲେଣି, ଜାଳିକି ତାଙ୍କ ଫ୍ୟାମିଲି ଲୋକମାନଙ୍କୁ ମାଡ଼ ମାରିକି ଡରା ଧମକା କରୁଛନ୍ତି। ବହୁତ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ବିଜେଡ଼ି କର୍ମୀମାନେ। ତେଣୁ କରିକି ମୁଁ ସୂରଜ୍ ଭାଇ, ସୂର୍ଯ୍ୟବଂଶୀ ସୂରଜ୍ ଭାଇଙ୍କୁ ମୁଁ ଅନୁରୋଧ କରିବି ଯେ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଚାହାନ୍ତି, ଭୋଟ ଦେଇଛନ୍ତି, ସେମାନେ ଯଦି ଏଇଭଳିଆ ଅବସ୍ଥାରେ ଗତି କରିବେ, ମାଡ଼ ଖାଇବେ ବିଜେଡ଼ି କର୍ମୀଙ୍କ ପାଖରୁ, ୟାଠାରୁ ଆଉ ଲଜ୍ଜାଜନକ କଥା କିଛି ହେଇନପାରେ। ତୁମେ କିଛି ନା କିଛି ଗୋଟେ କର। ଯେଉଁମାନେ ଏସବୁ କାମ କରୁଛନ୍ତି, ଘଟଣା ଘଟାଉଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଗିରଫ କରାଯାଉ। ଆଉ ପରିଶେଷରେ ମୁଁ କହିବି, ଜଗନ୍ନାଥଙ୍କ ନିକଟରେ ମୁଁ ଅନୁରୋଧ କରିବି, ଏସବୁ ଘଟଣା ଦେଖି ସାରିଲା ପରେ ମୁଁ ଠାକୁରଙ୍କୁ ଡାକୁଛି, ଯେକୌଣସି ବାଟରେ ପ୍ରଭୁ ଜଗନ୍ନାଥ, ବିଜେଡ଼ି ଦଳ ହାରିଯାଉ, ସବୁ ତାର ଗର୍ବ ଅହଙ୍କାର ଭାଙ୍ଗିଯାଉ।